ବାଦାମବାଡ଼ି ବସଷ୍ଟାଣ୍ଡରୁ ଆଗକୁ ଚାଲିଲୁ ଖାନନଗର ଆଡ଼କୁ, ଯେଉଁ ରାସ୍ତା ପଡ଼ିଛି କାଠଯୋଡ଼ି ଆଡ଼କୁ, ତାକୁ ଆଗକୁ ଚାଲିଲୁ। ଆଗକୁ ଯିବା, ଦେଖିବା ଆମର ନୂଆ ବସଷ୍ଟାଣ୍ଡ ଯେଉଁ ହେଇଛି, ନେତାଜୀ ସୁଭାଷ ଟର୍ମିନାଲ ବସଷ୍ଟାଣ୍ଡ। ଆଜି ସେଇ ବସଷ୍ଟାଣ୍ଡକୁ ଦେଖିବା କେମିତି କ'ଣ ରୂପାନ୍ତରିତ ହେଇଛି। ଆମ ଗାଡ଼ି ଆଗକୁ ଚାଲିଲା, କାଠଯୋଡ଼ି ଆଡ଼କୁ ଯେଉଁ ରାସ୍ତା ପଡ଼ିଛି ହାଇକୋର୍ଟକୁ, ସେ ଆଡ଼କୁ ଚାଲିଲା ଗାଡ଼ି ଖାନନଗର। ଏ ଆମେ ଆସି ପହଞ୍ଚିଗଲୁ ସେଇ ନୂଆ ବସଷ୍ଟାଣ୍ଡରେ। ଇଏ ମାତ୍ର
ଏଇଟା ଆମର ନୂଆ ବସଷ୍ଟାଣ୍ଡ ହେଇଛି।
1 କିଲୋମିଟର ହେବ ପୁରୁଣା ବସଷ୍ଟାଣ୍ଡରୁ। 1 କିଲୋମିଟର ନୂଆ ବସଷ୍ଟାଣ୍ଡ।
କଟକ ନେତାଜୀ ବସ୍ ଟର୍ମିନାଲ।
ବାଦାମବାଡ଼ି ବସଷ୍ଟାଣ୍ଡରୁ ମାତ୍ର 1 କିଲୋମିଟର ଆଗକୁ ଆସିଲେ ଏହି ନୂଆ ବସଷ୍ଟାଣ୍ଡ ପଡ଼ିବ। ଅତି ସୁନ୍ଦର ବସଷ୍ଟାଣ୍ଡଟି ନିର୍ମିତ ହେଇଛି ଆଉ ଏଠାରେ ଅନେକ ସୁବିଧା ସୁଯୋଗ ମଧ୍ୟ ରହିଛି। ଆର ସୁବିଧା ସୁଯୋଗ ଚାଲନ୍ତୁ ଜାଣିବା।
ସାଙ୍ଗମାନେ, ଇଏ ହେଉଛି କଟକ ନେତାଜୀ ବସ ଟର୍ମିନାଲ। ତା ଭିତରକୁ ଯିବା, କେମିତି କ'ଣ ହେଉଛି, କେମିତି ଏଣ୍ଟ୍ରି କରୁଛନ୍ତି। ତା ଭିତରେ ଆମର ଅଛି ଆହାର କେନ୍ଦ୍ର, 5 ଟଙ୍କାରେ ମଧ୍ୟ ଆହାର ମିଳୁଛି। କେମିତି କ'ଣ ଆହାର ମିଳୁଛି, ତାର ଟିକେଟ୍ ମଧ୍ୟ କେଉଁଠି ହେଉଛି, ସମସ୍ତ ଦେଖିବା। ଆଉ ପାର୍କିଂ ଜାଗା ବି କେମିତି ଦେଖିବା। ଆଉ ଲୋକମାନେ କେମିତି, ଆମର ଯେଉଁ ଯାତ୍ରୀମାନେ ଯାଉଛନ୍ତି ବହୁ ଦୂରକୁ, ସେ କେମିତି ସୁବିଧାରେ ଜାଣିପାରିବେ ଯେ ଆମେ କେଉଁ ବସ୍ରେ ବସିବୁ, ବସ୍ଟି କେଉଁଠି ଲାଗିବ, ସମସ୍ତ ସୁବିଧା ସୁଯୋଗ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ଏଇଟା ଆମର ପାର୍କିଂ। ଯଦି ଆପଣ ବାଇକ୍ କିମ୍ବା ଫୋର୍ ହ୍ୱିଲର୍ ଯଦି ଆଣିଛନ୍ତି, ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍, ତାହେଲେ ଏଠି ପାର୍କିଂ କରିବେ। ତାର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଏଠି ପଶିବା ପୂର୍ବରୁ ତାର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଏଠି ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଫୋର୍ ହ୍ୱିଲର୍ ପାଇଁ 20 ଟଙ୍କା, ଆଉ ଟୁ ହ୍ୱିଲର୍ ପାଇଁ 10 ଟଙ୍କା, ଅଟୋ ପାଇଁ 15 ଟଙ୍କା, ଆଉ ବାକି ଅଲଗା ସମସ୍ତ ଯାନ ପାଇଁ ଏଠି ତାର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ତା କେତେ ଘଣ୍ଟା ବି ରଖିବେ, 2 ଘଣ୍ଟା କି 3 ଘଣ୍ଟା, ତାକୁ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଇଏ ଆମର ପାର୍କିଂ ଜାଗା, ନେତାଜୀ ବସ୍ ଷ୍ଟାଣ୍ଡ।
ଏହି ନେତାଜୀ ଟର୍ମିନାଲ ବସଷ୍ଟାଣ୍ଡର ସାମ୍ନାରେ ସୁନ୍ଦର ପାର୍କ ମଧ୍ୟ କରାଯାଇଛି। ଅତି ସୁନ୍ଦର ଗଛଲତା, ଫୁଲ ଗଛ ଲଗାଯାଇଛି। ଏହି ସାମ୍ନାରେ ମଧ୍ୟ ଅଛି ସେଇ ପାର୍କିଂ ଯେଉଁ ଦେଖିଲେ, ଏ ସାମ୍ନାରେ ପାର୍କିଂ ଅଛି, କୌଣସି ଅସୁବିଧା ନାହିଁ। ଆପଣ ଆସିଲେ ନିଜର ଯାନ, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍, auto ସବୁ ରଖିପାରିବେ। 20, 10 ଟଙ୍କାରୁ ଆରମ୍ଭ, 10 ଟଙ୍କା ଟୁ ହ୍ୱିଲର୍ ପାଇଁ। ଏହି ପାର୍କ ମଧ୍ୟ କରାଯାଇଛି ସୌନ୍ଦର୍ଯ୍ୟକରଣ କରିବା ପାଇଁ। ଅତି ସୁନ୍ଦର ପାର୍କ। ଚାଲନ୍ତୁ ଏବେ ଭିତରକୁ ଯିବା।
ଏଇଟା ଆମର ନୂଆ ବସଷ୍ଟାଣ୍ଡ ହେଇଛି, କଟକ ନେତାଜୀ ବସ ଟର୍ମିନାଲ।
ଏବେ ଆମେ ଭିତରକୁ ଯିବା, ଦେଖିବା କ'ଣ ତାର ସୁବିଧା ଅଛି, କେଉଁଠି ଗାଡ଼ି ଲାଗିଛି। ଆଉ ତା ଭିତରେ ଆହାର କେନ୍ଦ୍ର ମଧ୍ୟ ଅଛି, 5 ଟଙ୍କାରେ ଆହାର ମିଳୁଛି। ଆଉ ସେ ଆହାର କେନ୍ଦ୍ରର ଟିକେଟଟା କେଉଁଠି ମିଳୁଛି, ସବୁକିଛି। ଚାଲନ୍ତୁ ଭିତରକୁ ଯିବା। ଏ ହେଉଛି ତାର ପ୍ରବେଶ ଦ୍ୱାର, ଏଣ୍ଟ୍ରି ଗେଟ୍।
ଏଇପଟେ ଏଣ୍ଟ୍ରି।
ଏଣ୍ଟ୍ରି ଗେଟ୍ ସବୁଠାରୁ ଆମର ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡ ଏଇଠି ନିର୍ମିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଏପଟେ
ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆଉ ଏଇ ଏଣ୍ଟ୍ରି ଗେଟ୍ରେ ବହୁତ ଶିଳାରେ, ପଥରରେ ବିଭିନ୍ନ ମୂର୍ତ୍ତିର କାରୁକାର୍ଯ୍ୟ ହେଇଛି। ଅତି ସୁନ୍ଦର କାରୁକାର୍ଯ୍ୟ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ 16 ଅକ୍ଟୋବର 2023ରେ ଏଟାକୁ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ଉଦ୍ଘାଟିତ ହେଇଥିଲା।
ଉଦ୍ଘାଟନ କରିଥିଲେ।
16 ସେପ୍ଟେମ୍ବର 2023।
ନେତାଜୀ ବସ୍ ଟର୍ମିନାଲ, କଟକ। ଚାଲନ୍ତୁ ଏବେ ଭିତରକୁ ଯିବା। ମୁଁ ତ ଭିତରକୁ ଗଲି, କିନ୍ତୁ ଯେଉଁ ପଟରେ ଆର ପ୍ରବେଶ ଦ୍ୱାର ଆଉ ଏକ୍ଜିଟ୍ ଦ୍ୱାର ଅଲଗା। ବାହାରକୁ ବାହାରିବ ଗୋଟେ ପଟେ ଆଉ ଭିତରକୁ ବସିବ ଗୋଟେ ପଟେ। ମୁଁ ଏପଟେ ବାହାରକୁ ଲୋକ ବାହାରନ୍ତି, ମୁଁ ସେପଟେ ପଶିବାରୁ ମୋତେ ସିକ୍ୟୁରିଟି ମନା କଲା ସେପଟେ ଯିବାକୁ। ଆଉ ମୁଁ ସେପଟେ ଭିତରକୁ ଗଲି। ଏଇପଟେ ଆମେ ଏଣ୍ଟ୍ରି, ସମସ୍ତେ ଏଇପଟେ ଏଣ୍ଟ୍ରି କରୁଛନ୍ତି, ଏମିତି ଏଣ୍ଟ୍ରି କରିବେ।
ଏପଟେ ଆମର ଏଣ୍ଟ୍ରି ଅଛି।
ଏଣ୍ଟ୍ରିଟା ଏଇ ଟିକେ ଦେଖାଏ, ଦୂରରୁ ଦେଖାଉଛି। ଏଇପଟେ ଏଣ୍ଟ୍ରି କରିବେ ଯଦି ଆପଣ।
ଏଠାରେ ଲୋକଙ୍କର ସିକ୍ୟୁରିଟି।
ଚେକ୍ ହେଉଛି।
ଏପଟେ ଏଣ୍ଟ୍ରି କରିବେ। ଆଉ ଏଠି ଆପଣ ରିସେପସନ୍ ଗୋଟେ ହଲ୍ ପଡ଼ିବ, ଗୋଟେ ଡିସପ୍ଲେ ପାଇବେ। ଆଉ ସେଠି ମଧ୍ୟ ଜଣେ ନିଯୁକ୍ତି ଅଛନ୍ତି। ତାଙ୍କୁ ଯଦି କିଛି ପ୍ରୋବ୍ଲେମ୍, ଆପଣ ଯଦି କିଛି ଜାଣିପାରୁନାହାନ୍ତି, ଏଇଠି ଡିସପ୍ଲେ ତଳେ ଯିଏ ବସିଛନ୍ତି ତାଙ୍କୁ ପଚାରି ପାରିବେ। ଏ ଡିସପ୍ଲେରେ ସବୁ ଲେଖାଯାଇଛି, କେଉଁ ପ୍ଲାଟଫର୍ମରେ କେଉଁ ବସ୍ ଲାଗିବ, ସବୁକିଛି ଏଇଠି ଲେଖାଯାଇଛି। ଚାଲନ୍ତୁ, ଏବେ ଏଇଟା ବିଶ୍ରାମଗାର, ଏଠି ଲୋକ ବିଶ୍ରାମ କରନ୍ତି। ତାର ଭିତରର ଦୃଶ୍ୟ।
ସୁବିଧା ଏଠି ଅଛି।
ଆ ଭିତରେ ମଧ୍ୟ ଆପଣଙ୍କର ଦୋକାନ ପଡ଼ିଛି, ଦୋକାନ ମଧ୍ୟ ଖୋଲାଯାଇଛି। କିଣିକି ନେଇପାରିବେ ଯାହା ଆପଣଙ୍କର ବିସ୍କୁଟ, ମିକ୍ସଚର ସବୁ ଦୋକାନ ମଧ୍ୟ ଭିତରେ ଖୋଲାଯାଇଛି। ଏଠି ପ୍ଲାଟଫର୍ମ, କେଉଁ ପ୍ଲାଟଫର୍ମରେ କେଉଁ ଗାଡ଼ି ଲାଗିବ, ସବୁ ପ୍ଲାଟଫର୍ମର ନାଁ ଲେଖାଯାଇଛି।
କେଉଁ ବସ୍ କେଉଁ ପ୍ଲାଟଫର୍ମରେ ଲାଗିବ।
ଆଉ ଫାଷ୍ଟ ଡିସପ୍ଲେରେ ଗାଡ଼ିର କେଉଁ ଜାଗାକୁ ଗାଡ଼ି ଯାଉଛି ଲେଖାଯାଇଛି। ଆଉ ସମସ୍ତ ପ୍ଲାଟଫର୍ମ ଏଠି ଲେଖାଯାଇଛି।
ଏଠି ଦେଖେଇ ଦେଇଛି। ଗାଡ଼ି ଗୁଡ଼ିକ ଏଇଠି ଲାଗୁଛି।
ପ୍ଲାଟଫର୍ମ ସାଇଡ଼ରେ ଗାଡ଼ି ଗୁଡ଼ିକ ସବୁ ଆସି ଲାଗିଛି। ଏଠି କୋଣାର୍କ ଉପରକୁ ଗାଡ଼ିଟି ଯାଉଛି। ଯେଉଁ ପ୍ଲାଟଫର୍ମରେ, ସବୁ ପ୍ଲାଟଫର୍ମରେ ଗାଡ଼ି ଗୁଡ଼ିକ ଆସି ଲାଗିଯାଉଛି, କିଛି ଅସୁବିଧା ନାହିଁ। ଆପଣ ଗାଡ଼ି ପାଖକୁ ଯାଇକି କଣ୍ଡକ୍ଟର କତିରୁ ଟିକେଟ୍ କରିପାରିବେ। ଇଏ ହେଉଛି ଆହାର କେନ୍ଦ୍ର, ଯେଉଁଠିକି 5 ଟଙ୍କାରେ ଆହାର ଏଠି ଦିଆଯାଉଛି।
ଆହାର କେନ୍ଦ୍ର।
ଦିନବେଳା ଏ ଆହାର କେନ୍ଦ୍ରଟି ଗୋଟେ ଫାଇଭ୍ ଷ୍ଟାର ହୋଟେଲ ଭଳି ନିର୍ମିତ ହୋଇଛି, ଯେଉଁଠିକି ଲୋକମାନେ ଏଇ ଖାଉଛନ୍ତି ଲୋକମାନେ ଆହାର କେନ୍ଦ୍ରରେ। ଗୋଟେ ଫାଇଭ୍ ଷ୍ଟାର ହୋଟେଲ ଯେମିତି ହେଇଥାଏ, ଫାଇଭ୍ ଷ୍ଟାର ହୋଟେଲ ପରି ଏଇ ଆହାର କେନ୍ଦ୍ରଟି ନିର୍ମିତ ହୋଇଛି। ଯେହେତୁ ଲୋକମାନେ ଖାଉଥିଲେ, ତେଣୁ ଆମେ ଭିତରକୁ ଯାଇକି ଆଉ କରିପାରିଲୁନି। ସିକ୍ୟୁରିଟି ମନା କଲା, ପଳେଇ ଆସିଲୁ। ଆଉ ଏଇ ଆହାର କେନ୍ଦ୍ର ଯେଉଁ ହେଇଛି, ଆରି ପୁରା ସାମ୍ନାରେ, ଆରି ଫ୍ରଣ୍ଟରେ ଆମର ଟିକେଟ୍ ମିଳୁଛି। ସେ ଆହାର କେନ୍ଦ୍ର ଫ୍ରଣ୍ଟରେ ଆହାର କେନ୍ଦ୍ରର ଟିକେଟ୍ 5 ଟଙ୍କା। 5 ଟଙ୍କାରେ ଏଇଠୁ ଟିକେଟ୍ ମିଳିବ। ଟିକେଟ୍ କରିକିନା ଯାଇକି ଆହାର କେନ୍ଦ୍ରରେ ଖାଇବେ। ଆମର ଯେଉଁ ଏଣ୍ଟ୍ରି କଲୁ, ଏଣ୍ଟ୍ରିର ଏ ରାଇଟ୍ ସାଇଡ଼୍ରେ ଏଇ ଆହାର କେନ୍ଦ୍ରଟି ପଡ଼ିବ।
ଏଇଠୁ କରାଯାଏ। ସେ ଆହାର କେନ୍ଦ୍ର ଜଷ୍ଟ ସାମ୍ନାରେ।
ଆମେ ଯେଉଁ ପ୍ରବେଶ ଦ୍ୱାରରେ ଏଣ୍ଟ୍ରି କଲୁ, ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ଏଇ ଆହାର କେନ୍ଦ୍ରଟି ପଡ଼ିବ। ଦିନବେଳା ଏଠି ଲୋକମାନେ ଆହାର କେନ୍ଦ୍ରରେ ଖାଇବେ। ଅତି ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, କୌଣସି ଅସୁବିଧା ନାହିଁ। ଯାହା ବି ଅସୁବିଧା ହେବ, ସିକ୍ୟୁରିଟିକୁ ପଚାରିଲେ ସେ ସବୁ କହିଦେବେ। ଆଉ ଏଠି ଦୋକାନ ଗୁଡ଼ିକ ମଧ୍ୟ ଦିଆଯାଇଛି, ପ୍ରାଇଭେଟ୍ ଦୋକାନ ଗୁଡ଼ିକ। ଏଠାରେ ମିକ୍ସଚର ବିସ୍କୁଟ ସବୁ ମିଳୁଛି।
ଇଏ ହେଉଛି ଆମର ନୂଆ ବସଷ୍ଟାଣ୍ଡ, କଟକର ନୂଆ ବସଷ୍ଟାଣ୍ଡ, ଯେଉଁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ନେତାଜୀ ବସଷ୍ଟାଣ୍ଡ। ତାର ଆହାର କେନ୍ଦ୍ର ଏଇଠି 5 ଟଙ୍କାରେ ଏଠି ଆହାର କେନ୍ଦ୍ର ଖୋଲାଯାଇଛି।
ଟଏଲେଟ୍, ଆହାର କେନ୍ଦ୍ର କୁଆଡ଼େ ସବୁ ଅଛି, ତାର ଡିରେକ୍ସନ୍ ମଧ୍ୟ ତୀର ଚିହ୍ନରେ ଦିଆଯାଇଛି ଉପରେ ଡିସପ୍ଲେରେ। କୌଣସି ଅସୁବିଧା ନାହିଁ, ଆରାମସେ ଏଠି ଯାଇପାରିବେ। ଏଠି ଲିଫ୍ଟର ମଧ୍ୟ ବ୍ୟବସ୍ଥା ଅଛି ଉପରକୁ ଯିବାକୁ। ସବୁ ଡିସପ୍ଲେରେ ସବୁ ଲେଖାଯାଇଛି କୁଆଡ଼େ କ'ଣ ଅଛି, ଓଡ଼ିଆରେ ମଧ୍ୟ ଲେଖାଯାଇଛି, କୌଣସି ଅସୁବିଧା ନାହିଁ। ଏଠି ଗାଡ଼ି ଗୁଡ଼ିକ ରହିଛି, ଲାଗିଛି, ନିଜ ନିଜ ପ୍ଲାଟଫର୍ମରେ ଗାଡ଼ି ଗୁଡ଼ିକ ଲାଗିଛି। ଆପଣମାନେ ଆରାମସେ ନିଜ ପ୍ଲାଟଫର୍ମକୁ ଯାଇକି, ଗାଡ଼ି ଗୁଡ଼ିକ ପାଖକୁ ଯାଇକି ସେଠି କଣ୍ଡକ୍ଟରକୁ ଟିକେଟ୍ କରି ଯାଇପାରିବେ। ଆଉ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଏଠି ପୋଲିସ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିପାରିବେ। ଆଉ ଆମ ରିସେପସନ୍ ହଲ୍ରେ ଜଣେ ବସୁଛନ୍ତି, ତାଙ୍କୁ ମଧ୍ୟ ପଚାରିପାରିବେ। ଯାହା ହଉ, ଭିଡ଼ିଓଟି ଭଲ ଲାଗିଥିବାରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ତାଙ୍କୁ